165 ଏକର ଜମି ଏକ୍ସଟେନସନ୍ ହେଇଛି, ସେ କାମର ତ୍ୱରାନ୍ୱିତ କେତେ ହେଇଛି ସାର୍?
ଦେଖନ୍ତୁ, ବିମାନ ବନ୍ଦର ସମ୍ପ୍ରସାରଣ ପାଇଁ ଆମର ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଚାଲିଛି, ସେହି ଜମିର ଆବଶ୍ୟକତା ଆମର ଏୟାରପୋର୍ଟ ଅଥରିଟି ତରଫରୁ ଆମେ 226 ଏକର ଯେଉଁ ଜମିର ଆବଶ୍ୟକତା ଆମେ ଦେଇଥିଲୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେଇ ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଏବେ ଚାଲୁ ରଖିଛନ୍ତି। ସେଥିମଧ୍ୟରେ ଏବେ ଆମର ଯେଉଁ land schedule, land mapping 155 acres ପାଖାପାଖି ହୋଇସାରିଛି, ଯେଉଁଟାକି LRMS ପୋର୍ଟାଲରେ ଆମେ ୟା ପରେ ଆପ୍ଲାଏ କରିବୁ ଏବଂ ଇଏ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ହସ୍ତାନ୍ତର ହେବ। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ପୂର୍ବବର୍ଷ ଭଳି ଏବର୍ଷ ଜୁନ 15 ତାରିଖ ଅର୍ଥାତ୍ ସୋମବାର ଦିନ ଯାତ୍ରୀ ସୁବିଧା ଦିବସ ପାଳନ କରିବାକୁ ଯାଉଛି। ଯାତ୍ରୀମାନଙ୍କର ସୁବିଧା ଏବଂ ଯାତ୍ରାକୁ ଅତି ସହଜ ଓ ସରଳ ଏବଂ ଉନ୍ନତ ଧରଣର ସେବା ଆଜି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଜାରି ରଖିଛି। ଏହି ଯେଉଁ ଦିବସ ମୂଳ ଉଦ୍ଦେଶ୍ୟ ହେଲା ଯେ ଯାତ୍ରୀମାନଙ୍କୁ ଆମେ ଆମର ଉପଲବ୍ଧ ସୁବିଧା ବିଷୟରେ ପୁଙ୍ଖାନୁପୁଙ୍ଖ ଜଣାଇବୁ ଏବଂ ତାଙ୍କୁ ଯେଉଁ ଉପଲବ୍ଧ ସୁବିଧା ଗୁଡ଼ାକ ଅଛି, ସେ କିପରି ଭାବରେ ସଦୁପଯୋଗ କରିପାରିବେ, ଏୟାରପୋର୍ଟରେ ଯେଉଁ ସୁବିଧାକୁ ନେଇ ସେମାନେ ଏକ କମ୍ଫର୍ଟେବଲ ଜର୍ଣ୍ଣି କରିପାରିବେ, ତାହା ହିଁ ଏହାର ମୂଳ ଉଦ୍ଦେଶ୍ୟ। ଆପଣମାନେ ଜାଣିଛନ୍ତି, ଝାରସୁଗୁଡ଼ା ଏୟାରପୋର୍ଟ ପଶ୍ଚିମ ଓଡ଼ିଶାର ଏକ ଦୃଷ୍ଟିକେନ୍ଦ୍ର, ଯାହାକି ପ୍ରତ୍ୟେକ ଯାତ୍ରୀମାନଙ୍କ ମନରେ ଏବଂ ହୃଦୟରେ ଏକ ନୂତନ ପରିଚୟ ସୃଷ୍ଟି କରିପାରିଛି। ଅଧିକାଂଶ ସମୟରେ ଯାତ୍ରୀମାନଙ୍କ ପାଖରୁ ଆମେ ଯେଉଁ ଆମର ସର୍ଭିସ ବିଷୟରେ ଯେଉଁ ଫିଡ଼ବ୍ୟାକ୍ ନେଇଥାଉ, ସେଥିରୁ ଆମେ ଉପନୀତ ହେଲୁ ଯେ ଅଧିକାଂଶ ଯାତ୍ରୀ ଆମର ଏଇ ଯେଉଁ ସର୍ଭିସରେ ବହୁତ ଖୁସି ଓ ଆନନ୍ଦ ଦେଖାଇଛନ୍ତି। ସେଥିପାଇଁ ଆମେ ଅତି ଗୌରବ ଓ ଗର୍ବ ଅନୁଭବ କରୁଛୁ। ଆସନ୍ତା ସୋମବାର ଦିନ ଯେଉଁ କାର୍ଯ୍ୟକ୍ରମ ରହିଛି ଯାତ୍ରୀ ସୁବିଧା ଦିବସ ପାଇଁ, ସେ ବିଷୟରେ ମୁଁ ସଂକ୍ଷେପ ପ୍ରଦାନ କରିବାକୁ ଚାହୁଁଛି। ବିଶେଷ କରି ପ୍ରଥମତଃ ଆମେ ଝାରସୁଗୁଡ଼ାକୁ ଆସୁଥିବା ସମସ୍ତ ବିମାନ ଯାତ୍ରୀଙ୍କୁ ଟୀକା ଚନ୍ଦନରେ ଅଭ୍ୟର୍ଥନା ସ୍ୱାଗତ ଜଣାଇବୁ। ତାପରେ ତାଙ୍କୁ ଆମେ ସାପ୍ଲିଂ ବା ଛୋଟ ପ୍ଲାଣ୍ଟ ଡିଷ୍ଟ୍ରିବ୍ୟୁସନ୍ କରିବୁ, ଯାହାକି ଏକ ସବୁଜ ପରିବେଶ ସୃଷ୍ଟି କରିବାରେ ସହାୟକ ହେବ। ତାପରେ ଆମର ମେଡ଼ିକାଲ ହେଲ୍ଥ କ୍ୟାମ୍ପ ଅଛି। ସେଥିରେ ସମସ୍ତ କର୍ମଚାରୀ, ପ୍ୟାସେଞ୍ଜର ଏବଂ ବାହାରର ଲୋକ ମଧ୍ୟ ସାମିଲ ହୋଇପାରିବେ। ତାପରେ ଆମର plant donation, plantation drive ଅଛି, ଯେଉଁ ପ୍ଲାଣ୍ଟେସନ୍ ଡ୍ରାଇଭ୍ ମାଧ୍ୟମରେ ଆମେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟର ସୌନ୍ଦର୍ଯ୍ୟକରଣ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଏକ ସୁନ୍ଦର ସବୁଜିମା ସୃଷ୍ଟି କରିବାରେ ସହାୟକ ହୋଇପାରିବ। ତାପରେ ଆଉ ରଖିଛୁ ଆମେ କଲଚରାଲ ଆକ୍ଟିଭିଟିସ୍। ଓଡ଼ିଶାର ତଥା ଏ ଅଞ୍ଚଳର ଯେଉଁ ଲୋକାଲ ସଙ୍ଗୀତ, ସମ୍ବଲପୁରୀ ନାଚ ଗୀତ ପରିବେଷଣ ହେବ। ତା ସହିତ ଆମେ ଯେଉଁ ଯାତ୍ରୀମାନଙ୍କ ସହିତ ସାକ୍ଷାତ କରିବୁ ଓ ସାକ୍ଷାତକାର ସମୟରେ ଆମେ ତାଙ୍କ ସହିତ ଏକ ଭାଇଚାରାର ସମ୍ପର୍କ ନେଇ ତାଙ୍କ ପାଖରୁ ଆମେ ଆମର ସର୍ଭିସ ସେବାର ମାନ୍ୟତା ଉପରେ ଆମେ ପଚାରି ବୁଝିବୁ। ସେଇ ଯେଉଁ ଫିଡ଼ବ୍ୟାକ୍ ଆସିବ, ତାକୁ ଆମେ ଭବିଷ୍ୟତରେ କାର୍ଯ୍ୟରେ ଲଗାଇ ଏକୁ ଏକ ଉନ୍ନତ ଧରଣର ସେବା ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ। ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ସବୁବେଳେ ବଦ୍ଧପରିକର ଯେ ଉନ୍ନତରୁ ଉନ୍ନତତର ସେବା ଯୋଗାଇ ଦେବ। ଆଜି ଆପଣମାନେ ଜାଣନ୍ତି, ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଛୋଟ ଏୟାରପୋର୍ଟ ହେଲେ ମଧ୍ୟ ଆମେ ବିଶ୍ୱସ୍ତରରେ ସର୍ଭିସ ଦେବାରେ ସହାୟକ ହୋଇପାରୁଛୁ। ଧନ୍ୟବାଦ। ବିମାନ ବନ୍ଦରରୁ ଯେଉଁ ସିଟି ବସ୍ ଆରମ୍ଭ ହୋଇଥିଲା, ସେ ସାମୟିକ ଭାବରେ ବନ୍ଦ ଅଛି। ଯେଉଁ କ୍ରୁଟ୍ ବସ୍, ସେ ତାର ସର୍ଭିସ ଯୋଗାଇ ଦେବା ପାଇଁ ସ୍ଥିର ହୋଇଛି। ଯେଉଁ ବସ୍ କି ଆମର ଝାରସୁଗୁଡ଼ା, ସମ୍ବଲପୁର ଆଉ ଝାରସୁଗୁଡ଼ା ବିମାନ ବନ୍ଦରକୁ ଯୋଗାଯୋଗ କରୁଥିଲା। ଏହି ବସ୍ ସର୍ଭିସ ଅନେକ ଚେଷ୍ଟା ପ୍ରଚେଷ୍ଟା ଫଳରେ ଯାତ୍ରୀମାନଙ୍କ ପାଇଁ ଏକ ନୂତନ ସର୍ଭିସ ଆରମ୍ଭ ହୋଇଛି ଏବଂ ଏଇ ଯେଉଁ ସାମୟିକ ପ୍ରୋବ୍ଲେମ୍ ଅଛି, ତାକୁ ଆମେ ତାଙ୍କର ପ୍ରଶାସନିକ ଅଧିକାରୀ ସହିତ ଯୋଗାଯୋଗ କରୁଛୁ ଆଉ ବହୁତ ଜଲ୍ଦି ତାର ସୁଧାର ଆସିବ ଆଉ ବସ୍ ସର୍ଭିସ ଆମେ ଯୋଗାଇଦେବୁ।